ପଟ୍ଟନାୟକ, ରାଜ୍ୟ ଉପସଭାପତି, ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଉପସଭାପତି ରାଜ୍ୟରେ ଅଛି। ଆଜି ସାରା ଭାରତବର୍ଷରେ ଯେଉଁ ଜନସଂଖ୍ୟା ବୃଦ୍ଧି ପାଇଛି, ସେଇ ଜନସଂଖ୍ୟା ବୃଦ୍ଧି ନିମନ୍ତେ ଆଜି ସାରା ବିଶ୍ୱରେ ତା'ର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ଯାହାଫଳରେ କି ତା ପ୍ରତିଫଳନ ଭାରତବର୍ଷରେ ଦେଖାଯାଇଛି ଏ ଜନସଂଖ୍ୟା ବୃଦ୍ଧି ପାଇଁ। ସେଥିପାଇଁ ଆମର ମାନନୀୟ ଅନିଲ ଚୌଧୁରୀଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ପ୍ରେରଣାରେ ଆମେମାନେ ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓଙ୍କ ଜରିଆରେ ଆମର ନ୍ୟାଯ୍ୟ ଦାବି ଦେଉଛେ ଯେ ଜନସଂଖ୍ୟା ବୃଦ୍ଧି ପାଇଁ ଯେଉଁ ଆଇନ ପ୍ରଣୟନ ହେବ, ସେଟାକୁ କଠୋର ଭାବରେ ସେ ଆଇନ ପ୍ରଣୟନ କରାଯାଉ। ସେଥିପାଇଁ ଆମେମାନେ ସମସ୍ତେ ଆଜି ଉପଜିଲ୍ଲାପାଳଙ୍କ ପାଖରେ ଏବଂ ଜିଲ୍ଲାପାଳ ପାଖରେ ସାରା ଓଡ଼ିଶାରେ ବି ଆମେ ଦେଉଛୁ। ତାର ମୁଖ୍ୟ କାରଣ ହେଉଛି, ଆଜି ଦେଶରେ ଯେଉଁଭଳିଆ ଅବସ୍ଥା ଆସିଛି ଯେ ଏଭଳିଆ ସଙ୍କଟ ଆସିଯିବ ଯେ ଖାଦ୍ୟ ଅଭାବ ଦେଖାଯିବ, ସ୍ଥାନ ଅଭାବ ଦେଖାଯିବ, ସ୍ୱାସ୍ଥ୍ୟର ମଧ୍ୟ ଅବହେଳା ଦେଖାଯିବ ଏବଂ ଜଙ୍ଗଲରେ ମଧ୍ୟ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିବ ଏବଂ ଆମର ଜାଗାରେ ମଧ୍ୟ ସ୍ଥାନ ଅଭାବ ଦେଖାଯିବ, ଯାହାଫଳରେ କି ଆମର ଦୈନନ୍ଦିନ ଯେ ଆମର ଚଳଣି ଭିତରେ ଆମର ବାଧା ସୃଷ୍ଟି ହେବ। ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ସମୟ ଆସୁଛି, ସେ ସମୟକୁ ମୁକାବିଲା କରିବା ପାଇଁ ଆମମାନଙ୍କୁ ସକ୍ରିୟ ଭାବରେ ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ ଗାଁରେ ଆମର ୟୁନିଟି ଗଠନ ହେବ। ପ୍ରତ୍ୟେକ ଗାଁ ଗାଁରେ ସମସ୍ତ ହିନ୍ଦୁ ସମାଜକୁ ଜାଗରଣ କରାଯିବ, ଯାହାଫଳରେ କି ଆମେମାନେ ସେଇ ଆଗାମୀ ଦିନରେ ଯେଉଁ ଜନସଂଖ୍ୟା ବୃଦ୍ଧି ସେଠିକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଜନସଂଖ୍ୟା ଯେଉଁ ବେଶୀ ମାତ୍ରାରେ ହେଉଛି, ତା ପାଇଁ ଯେଉଁ ଆମର ଉତ୍ତରପ୍ରଦେଶ ସରକାର ଏବଂ ଆସାମ ସରକାର ଯେଉଁ ପ୍ରକାର ନୀତି ପ୍ରଣୟନ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି ଯେ ତାଙ୍କର ସେଇ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଏବଂ ସେମାନେ ଏହି କାର୍ଯ୍ୟକ୍ରମ କରିଥିବାରୁ ଆମେମାନେ ଯେ ବହୁତ ଆଶା ପ୍ରକଟ କରୁଛୁ ଯେ ସବୁ ରାଜ୍ୟ ମଧ୍ୟ ଏବଂ ଦେଶ ଯେ ଭାରତବର୍ଷ ଏବଂ ସବୁ ରାଜ୍ୟରେ ମଧ୍ୟ ଏହି ଆଇନ ପ୍ରଣୟନ କଠୋର ଭାବରେ ହେଉ, ଯାହାଫଳରେ କି ଯେଉଁମାନେ କି ଦୁଇଟାରୁ ଅଧିକ ଛୁଆ ହେଉଛି, ସେଠି ସେମାନଙ୍କୁ ଯେ କୌଣସି ପ୍ରକାର ସରକାରୀ ଯେ ସାହାଯ୍ୟ ନ ମିଳୁ, ସରକାରୀ ସହାୟତା ଯେଉଁଗୁଡ଼ିକ ସବୁ ଆମର ମିଳୁଛି, ସେଗୁଡ଼ିକୁ ବାତିଲ କରାଯାଉ, ଭୋଟ ମଧ୍ୟ ବାତିଲ କରାଯାଉ, ସେମାନେ ଭୋଟିଂ ରାଇଟ୍ସ ରହିବ ନାହିଁ। ଏସବୁ କଥା ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯଦି ଚାରିଟାରୁ ବେଶୀ ସନ୍ତାନ ହେବ, ତାହେଲେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଦେବା ପାଇଁ ଆମେମାନେ ଦାବି କରୁଛୁ। ତେଣୁ ଏଇ କାର୍ଯ୍ୟକ୍ରମ ଯେ ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେବ, ଯଦି ସେମାନେ ଏହି କାର୍ଯ୍ୟକ୍ରମକୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଯଦି ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆର ପରିଣାମ ଭୟାବହ ହେବ, ଏଥିରେ ସନ୍ଦେହ ନାହିଁ। ଭାରତ ମାତା କି ଜୟ।
ମୁଁ ଶ୍ରୀ ଜୟନ୍ତ କୁମାର ମହାପାତ୍ର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି। ଆଜି ଯେଉଁ ଜନସଂଖ୍ୟା ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଏ ଜନସଂଖ୍ୟା ଏକ ସାମାଜିକ ବ୍ୟାଧି, ରାଷ୍ଟ୍ର ବିରୋଧୀ ତତ୍ତ୍ୱ ହିସାବରେ ଛିଡ଼ା ହେଇଛି। ଆମେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଅନିଲ ଚୌଧୁରୀଙ୍କର ପ୍ରେରଣାରେ ଏ କାର୍ଯ୍ୟକ୍ରମ ଆଗେଇକି ନେଉଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଜନସଂଖ୍ୟା ନିୟନ୍ତ୍ରଣ କିପରି ଭାବରେ ଆଇନରେ ପ୍ରଣୟନ ହେବ, ପାର୍ଲାମେଣ୍ଟରେ ଏ କଥାକୁ ଉତ୍ଥାପନ କରାଯିବ ଏବଂ ଆଇନ କଠୋର ଭାବରେ ଏକ ସିଦ୍ଧାନ୍ତରେ ଉପନୀତ ହେବ ଯେ ଆମେ ଦୁଇ ଆଉ ଆମର ଦୁଇ। ବିଧିବଦ୍ଧ ଭାବରେ ଏବେ ଆମର ଉତ୍ତରପ୍ରଦେଶ ସରକାର ମାନନୀୟ ଶ୍ରୀଯୁକ୍ତ ଯୋଗୀ ଆଦିତ୍ୟନାଥ ଏଥିପାଇଁ ଆଇନ ପ୍ରଣୟନ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଇନ ଅତି ଶୀଘ୍ର ଲାଗୁ ହେବ। ଆସାମ ସରକାର ତଦ୍ରୂପ ମଧ୍ୟ ଏ ଆଇନକୁ କଠୋର ଭାବରେ ଲାଗୁ କରିବେ। ସେଥିପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଅତି ଜରୁରୀ ହୋଇପଡ଼ିଛି। ଜନସଂଖ୍ୟା ଦ୍ୱାରା ଆମର ସ୍ଥାନ ସବୁ ଅଭାବ ହେଉଛି। ଚୀନ ଯେପରି କ୍ଷେତ୍ରଫଳ ହିସାବରେ ଅଧିକ, କିନ୍ତୁ ଲୋକ ସଂଖ୍ୟା ତୁଳନାରେ ବହୁତ ଉର୍ଦ୍ଧ୍ୱରେ ଏବଂ ଭାରତ ତାର ପ୍ରଭାବ ମଧ୍ୟ ଭାରତରେ ପଡ଼ୁଛି। ଭାରତ ଏ ରାଷ୍ଟ୍ର ବିରୋଧୀ ତତ୍ତ୍ୱ, ଏଇ ଜନସଂଖ୍ୟା ଏକ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ବିରୋଧୀ ହିସାବରେ ରାଷ୍ଟ୍ରର ଆମେ କିପରି ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବା, ସେଥିପାଇଁ ଆମେ ସବୁ ସଂକଳ୍ପବଦ୍ଧ ହେବା ଏବଂ ଜନଜାଗରଣ ଏଥିପାଇଁ ତାର ଆବଶ୍ୟକତା ଅଛି। ଆଉ ଏ ଜନସଂଖ୍ୟା ନିୟନ୍ତ୍ରଣକୁ ଏକ ରାଷ୍ଟ୍ରୀୟ ଆଇନ ହିସାବରେ ମାନି ନେବା, ଏଥିପାଇଁ ଆମେ ଏ ମୁହିମକୁ ଜାରି ରଖିବା ଏବଂ ସଂକଳ୍ପବଦ୍ଧ ହୋଇ ଜନସଂଖ୍ୟା କିପରି ମୂଳ ଉତ୍ପାଟନ ହେବ, ସେଥିପାଇଁ ଆମେ ସମସ୍ତେ ବ୍ରତୀ ହେବା। ଏତିକି ମୁଁ କହି ମୋ ବକ୍ତବ୍ୟ ବିରାମ ଦେଉଛି।